ଯଦି ଆପଣମାନଙ୍କ ଚୁଟି ବହୁତ ମାତ୍ରାରେ ପତଳା ହୋଇଗଲାଣି, ବହୁତ ମାତ୍ରାରେ ହେୟାର ଲସ୍ ହେଉଛି, ଚନ୍ଦାପଣ ଆସିଲାନି, ଏହିସବୁର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ତେବେ ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ଅଏଲ୍ ସେୟାର କରିବି, ଯଦି ଆପଣମାନେ ତାହାକୁ ୟୁଜ୍ କରିବେ ଡେଫିନେଟଲି ଆପଣଙ୍କ ହେୟାର ଲସ୍ କମିବ, ଚୁଟିର ଚନ୍ଦାପଣ ଦୂର ହେବ। ତା ସହିତ ଯଦି ଆପଣମାନଙ୍କ ଚୁଟି ବହୁତ ହି ଥିନ୍ ଥିବ, ବହୁତ ହିଁ ପତଳା ଥିବ, ପୁରାପୁରି ସ୍କାଲ୍ପ ଦେଖାଯାଉଥିବ, ତାହା ମଧ୍ୟ ଠିକ୍ ହେବ, ହେୟାର ରିଗ୍ରୋଥ୍ ହେବ, ତା ସହିତ ଆପଣମାନଙ୍କ ଚୁଟି ଘନ, କଳା, ସୁନ୍ଦର ଦେଖାଯିବ। Hello everyone, welcome back to my YouTube channel. ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତି ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ହି ଡିଜାରେବଲ୍ ଟପିକ୍ ଉପରେ କଥା ହେବା ପାଇଁ ଆସିଛି। ଆପଣମାନେ ମନ୍ଦାର ଫୁଲ ବିଷୟରେ ଜାଣିଥିବେ, ମନ୍ଦାର ଫୁଲକୁ ବି ମଧ୍ୟ ୟୁଜ୍ କରିଥିବେ ହେୟାର ପାଇଁ, କିନ୍ତୁ ଜାଣିଛନ୍ତି ସେଥିରେ କେତେ ମାତ୍ରାର ବେନିଫିଟ୍ ଅଛି? ଆପଣ ଯଦି ତା ଭିତରେ ରିସର୍ଚ୍ଚ କରିବେ, ପଢ଼ିବେ, ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ ଏହା ଆମ ଚୁଟି ପାଇଁ କେତେ ଲାଭଦାୟକ ଅଟେ। ମାର୍କେଟରେ ମିଳୁଥିବା ବହୁତ ସାରା ପ୍ରଡ଼କ୍ଟ, ହେୟାର କେୟାର ପ୍ରଡ଼କ୍ଟ, ବହୁତ ହି ବ୍ରାଣ୍ଡେଡ଼ ପ୍ରଡ଼କ୍ଟ, ଯାହାର ମୁଁ ନାଁ ନେବାକୁ ଚାହୁଁନି, ଆପଣମାନେ ସେଥିରେ ତାର ଇନଗ୍ରିଡ଼ିଏଣ୍ଟସକୁ ଯାଇ ଚେକ୍ କରିବେ, ସବୁ ହେୟାର କେୟାର ପ୍ରଡ଼କ୍ଟରେ ମନ୍ଦାର ଫୁଲକୁ ସେମାନେ ୟୁଜ୍ କରୁଛନ୍ତି। ତାମାନେ ଜାଣିପାରୁଥିବେ ଏହା କେତେ ପୋଟେଣ୍ଟ ଅଟେ ଆମ ହେୟାର ପାଇଁ। ତେଣୁ ମନ୍ଦାର ଫୁଲର ଗଛ ଆପଣଙ୍କ ଘରେ ହେବା ବହୁତ ହିଁ ମ୍ୟାଜିକାଲ ଅଟେ ଆପଣଙ୍କ ଚୁଟି ପାଇଁ। ଏବେ ଚାଲନ୍ତୁ ଆମେ ସେଇ ରେମିଡ଼ିଟିକୁ ପ୍ରିପେୟାର କରିବା, ଯାହାଦ୍ୱାରା ଆମ ହେୟାରର ପ୍ରୋବ୍ଲେମକୁ ଦୂର କରିପାରିବା। Let's get started.
ଏହି ଅଏଲ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେଇ ନେବାର ଅଛି ମନ୍ଦାର ଫୁଲ ଏବଂ ତାହାର କିଛି ପତ୍ର। ମୁଁ ଏହାକୁ କେବଳ ୱାନ୍ସ ଟାଇମ୍ ପାଇଁ ୟୁଜ୍ କରିବା ପାଇଁ ବନାଉଛି, ସେଥିପାଇଁ ମୁଁ ଏଠାରେ ଗୋଟିଏ ମନ୍ଦାର ଫୁଲ ଏବଂ 3ରୁ 4 ପାଖୁଡ଼ା ତାହାର ପତ୍ର ନେଇଛି। ଠିକ୍ ଅଛି, ତ ଆପଣମାନଙ୍କୁ ଏବେ କ'ଣ କରିବାର ଅଛି, ଏହାକୁ ଭଲ ଭାବରେ ୱାଶ୍ କରିନେବାର ଅଛି। ମୁଁ ଏହାକୁ ପୁରାପୁରି ୱାଶ୍ କରିନେଇଛି।
ସେକେଣ୍ଡରେ ଆପଣମାନଙ୍କୁ ନେବାର ଅଛି କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ଆପଣମାନଙ୍କୁ ଏଠାରେ ସମାନ ପରିମାଣରେ ନଡ଼ିଆ ତେଲ ଏବଂ ସମାନ ପରିମାଣରେ ସୋରିଷ ତେଲ ନେବାର ଅଛି। ମୁଁ ଏଟା ପୁରାପୁରି ପିଓର ସୋରିଷ ତେଲ, ପିଓର ନଡ଼ିଆ ତେଲ ମାନେ ନେଇଛି, ଯାହା ଆମ ଘରେ ପ୍ରସ୍ତୁତ ହୁଏ। ତ ଆପଣମାନଙ୍କୁ ଚେଷ୍ଟା କରିବାର ଅଛି, ଯଦି ଆପଣମାନେ ପିଓର ଆଣିପାରିବେ ତାହାକୁ ହିଁ ୟୁଜ୍ କରିବେ। ଏହାପରେ ଏହି ମନ୍ଦାର ଫୁଲକୁ ଏବଂ ମନ୍ଦାର ପତ୍ରକୁ ନା ଆପଣମାନଙ୍କୁ ଛୋଟ ଛୋଟ କରି କାଟି ସେ ତେଲରେ ପକାଇ ଦେବାର ଅଛି। ଠିକ୍ ଅଛି, ଯଦି ଆପଣମାନେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଏହି ତେଲକୁ ପ୍ରିପେୟାର କରିବା ପାଇଁ ଚାହୁଁଥାନ୍ତି ତେବେ ଆପଣମାନେ ଏହି ମନ୍ଦାର ଫୁଲ, ମନ୍ଦାର ପତ୍ରର ଏବଂ ତେଲର କ୍ୱାଣ୍ଟିଟିକୁ ବଢ଼ାଇବେ। ଦେନ୍ ଆପଣମାନଙ୍କୁ କିଛି ପାଣିକୁ ଫୁଟାଇ ନେବାର ଅଛି। ତାପରେ ଏ ତାଟିଆକୁ ରଖିକି ଆପଣମାନଙ୍କୁ ବଏଲ୍ କରିବାର ଅଛି। ଡାଇରେକ୍ଟ ଗରମ କରିବେ ନାହିଁ, ତାହାର ଗୁଣ ନଷ୍ଟ ହୋଇଯାଏ।
ପାଣି ଉପରେ ଏହାକୁ ରଖି ବଏଲିଂ କରିବାର ଅଛି। ଯେମିତି ଦେଖିବେ ଏଇ ପତ୍ରଟି ପୁରାପୁରି ସିଝିଯିବ, ଫୁଲଟି ପୁରାପୁରି ସିଝିଯିବ, ଦେଖିବେ ଏହାର କଲର୍ ମଧ୍ୟ ତେଲର ଚେଞ୍ଜ ହେଇଯିବ। ଦେନ୍ ଆପଣମାନେ ଜାଣିପାରିବେ ଆମ ଅଏଲ୍ ପ୍ରିପେୟାର ହୋଇଗଲା। ଆପଣମାନେ ଦେଖିପାରୁଥିବେ ଏଠାରେ ଫୁଲର କଲର୍ କେମିତି ଚେଞ୍ଜ ହୋଇଗଲାନି, ପତ୍ରର କଲର୍ ମଧ୍ୟ କେମିତି ଚେଞ୍ଜ ହୋଇଗଲାନି। ତ ଆପଣମାନଙ୍କୁ ଏମିତି ଠିକ୍ ବଏଲ୍ କରିନେବାର ଅଛି। ଏହାପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେମିତି ହାଲକା ଉଷୁମ ରହିବ, ପୁରା ଥଣ୍ଡା ହେବ ନାହିଁ। ଠିକ୍ ଅଛି, ଏହା ଏବେ ହାଲକା ଉଷୁମ ହୋଇଯାଇଛି। ଏହାକୁ ଏବେ ମୁଁ ଛାଣି ନେବି। ଆପଣମାନେ ଦେଖିପାରୁଥିବେ ଏହାକୁ ମୁଁ ଗୋଟିଏ ଥର ୟୁଜ୍ କରିବା ପାଇଁ ଯେତିକି ତେଲ ମୋ ଚୁଟିରେ ଆବଶ୍ୟକ ମୁଁ ସେତିକି ବନାଇଛି, କାରଣ ଫ୍ରେଶ୍ ଜିନିଷର ଗୁଣ ବହୁତ ହିଁ ଭଲ ହୋଇଥାଏ, ତା କଥା ପୁରାପୁରି ଅଲଗା। ତେଣୁ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଫ୍ରେଶ୍ ପ୍ରିପେୟାର କରି ୟୁଜ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଅଧିକା ଭଲ ରେଜଲ୍ଟ ମିଳିଥାଏ। ଦେଖିପାରୁଥିବେ ମୁଁ ଏଠାରେ ତେଲକୁ ଏବେ ଷ୍ଟୋର୍ କରିନେଲି ଏକ କାଚ ବୋଟଲରେ। ସବୁବେଳେ ଚେଷ୍ଟା କରିବେ ତେଲକୁ ଏକ କାଚ ବୋଟଲରେ ଷ୍ଟୋର୍ କରିବା ପାଇଁ, ପ୍ଲାଷ୍ଟିକ୍ ବୋଟଲରେ ଷ୍ଟୋର୍ କରନ୍ତୁ ନାହିଁ, କାଚ ବୋଟଲରେ ଷ୍ଟୋର୍ କରନ୍ତୁ, ଯାହାଦ୍ୱାରା ତେଲ ମଧ୍ୟ ଠିକ୍ ହୋଇ ମାନେ ଭଲ ପୁରା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭଲ।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମନ୍ଦାର ଫୁଲକୁ ୟୁଜ୍ କରି ଲିପଷ୍ଟିକ୍ ଆଣ୍ଡ ଗ୍ଲସ୍ ମଧ୍ୟ ତିଆରି କରାଯାଉଛି। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯାହା ଆମ ହେୟାର ଲସ୍କୁ ଠିକ୍ କରିଥାଏ।
ତା ସହିତ ହେୟାରକୁ ଷ୍ଟ୍ରଙ୍ଗ ବନାଇଥାଏ, ହେୟାରକୁ ସାଇନ୍ ବନାଇଥାଏ, ସ୍ମୁଥ୍ ବନାଇଥାଏ, ଡେଣ୍ଡ୍ରଫକୁ କ୍ଲିୟର କରିଥାଏ, ତା ସହିତ କଣ୍ଡିସନର ମଧ୍ୟ କାମ କରିଥାଏ। ଏବଂ ଆପଣମାନେ ଏହି ଅଏଲ୍କୁ କ'ଣ କରିବାର ଅଛି, ଭଲ ଭାବରେ ଫୁଲ୍ ସ୍କାଲ୍ପରେ ପୁରାପୁରି ଭଲ ଭାବରେ ଚୁଟିରେ ସବୁଆଡ଼େ ଆପ୍ଲାଏ କରିନେବାର ଅଛି। ଯେମିତି ଚମ୍ପି କରନ୍ତି, ଆପଣଙ୍କୁ ଠିକ୍ ସେମିତି ପୁରାପୁରି ଆପ୍ଲାଏ କରିନେବାର ଅଛି। ହାଲକା ଯେତେବେଳେ ଉଷୁମ ଥିବ, ଏହାକୁ ପୁରା ଥଣ୍ଡା କରିବେ ନାହିଁ, ହାଲକା ଉଷୁମ ଥିଲାବେଳେ ଏହାକୁ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏକ ଚୁଟି ବନାଇ ନେବାର ଅଛି। ଚୁଟି ଆପ୍ଲାଏ କରିସାରିଲା ପରେ କିନ୍ତୁ କୁଣ୍ଡେଇବେ ନାହିଁ, ଠିକ୍ ଅଛି? ଏହାକୁ ଛାଡ଼ିଦେବେ, ସେମିତି ଚୁଟି ବନାଇ ନେବେ। ଚୁଟି ବନାଇ ନେଇ ସାରିଲା ପରେ ଏହାକୁ 5ରୁ 6 ଘଣ୍ଟା ଏମିତି ଛାଡ଼ିଦେବେ, ଦେନ୍ ହେୟାରକୁ ୱାଶ୍ କରିନେବେ, ଠିକ୍ ଅଛି? ଯଦି ଆପଣମାନେ ଓଭରନାଇଟ୍ ରଖୁଛନ୍ତି, ଆହୁରି ଭଲ ରେଜଲ୍ଟ ଏହା ଦେଇଥାଏ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.